ନମସ୍କାର ବନ୍ଧୁଗଣ, ଏଜୁଟେକ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା LRP ସାଇଟ୍ରେ ଆମେ କିଭଳି ସହଜରେ ପିଲାମାନଙ୍କର ମାର୍କକୁ କିଭଳି ଅପଲୋଡ଼ କରିପାରିବା, ସେ ବିଷୟରେ ଆଲୋଚନା କରିବା। ୟାର ଗୋଟିଏ ଭିଡ଼ିଓ ଅଲରେଡ଼ି ଆମର ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ତାକୁ ଯାଇ ତୁମେ ଦେଖିପାରିବ। ସେଇଠି ଅସୁବିଧା କ'ଣ ହେଉଛି, ସେଇଠି ଆମେ ଆପ୍ ମାଧ୍ୟମରେ ମାର୍କକୁ କିଭଳି ଅପଲୋଡ଼ କରାଯିବ ସେ ବିଷୟରେ ଆଲୋଚନା କରିଥିଲୁ। ସେଇଠି ଆମକୁ ବହୁତ ଅସୁବିଧା ହେଉଛି, କାହିଁକିନା ଯେତେବେଳେ ଆମେ ଆପ୍ ମାଧ୍ୟମରେ ଏକ୍ଜାମ୍ର ମାର୍କ ଗୁଡ଼ିକ ଅପଲୋଡ଼ କରୁଛୁ, ସେଇଠି ଆମକୁ କ'ଣ ପ୍ରୋବ୍ଲେମ୍ ହେଉଛି ଦେଖିବା। ସେଇଠି ଦେଖ, ଆମକୁ କ'ଣ ଅସୁବିଧା ହେଉଛି। କ୍ଲାସ୍ ସିଲେକ୍ଟ କରିବା, ସେକ୍ସନ୍ ସିଲେକ୍ଟ କରିବା, ସବଜେକ୍ଟ ସିଲେକ୍ଟ କରିବା, ଟର୍ମ ସିଲେକ୍ଟ କରିବା, ଷ୍ଟୁଡେଣ୍ଟ ସିଲେକ୍ଟ କରିବା। ତାପରେ ଅପଲୋଡ଼ ମାର୍କ ଅପସନ୍ ଯେତେବେଳେ ଆସିବା, ସେଇଠି ଗୋଟିଏ ଗୋଟିଏ କୋଶ୍ଚିନ୍ର ମାର୍କ ଆମେ ଇଣ୍ଡିଭିଜୁଆଲି ଅପଲୋଡ଼ କରିବାକୁ ପଡ଼ୁଛି। ବା କୋଶ୍ଚିନ୍ ନମ୍ବର 1 କେତେ ମାର୍କ ଆଣିଛି, କୋଶ୍ଚିନ୍ ନମ୍ବର 2 କେତେ ମାର୍କ ଆଣିଛି, ଏଇଭଳି ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆମକୁ ମାର୍କ ଅପଲୋଡ଼ କରିବାକୁ ପଡ଼ୁଛି। ତାପରେ ଗୋଟିଏ ଗୋଟିଏ ପିଲାର ଏଇଟାକୁ ଯେତେବେଳେ ସବମିଟ୍ କରିବା, ଆମେ ଗୋଟିଏ ପିଲାର ସବମିଟ୍ ହେଉଛି। କିନ୍ତୁ ଆଜି ଆମେ ଦେଖିବା ଏକାଥରେ ସମସ୍ତ ପିଲାର ମାର୍କ କିଭଳି ସହଜରେ ଗୋଟିଏ କ୍ଲିକ୍ରେ କିଭଳି ଅପଲୋଡ଼ ହେବ, ସେ ବିଷୟରେ ଆଲୋଚନା କରିବା। ଯିବା ଦେଖିବା କିଭଳି ଆମେ ସହଜରେ ଆମର ବିଭିନ୍ନ ଆସେସମେଣ୍ଟର ମାର୍କକୁ LRPରେ ଆମେ ଅପଲୋଡ଼ କରିପାରିବା। ସେଥିପାଇଁ ଆମେ ଯିବା LRPର ସାଇଟ୍କୁ ଯିବା, ୱେବସାଇଟ୍କୁ ଯିବା, କ୍ରୋମ୍କୁ ଯିବା, ଟାଇପ୍ କରିବା, ଆମେ LRP type କରିବା, LRP type କରିବା। ଆସିବ କ'ଣ? lrp.odisha.gov.in। ଏଇ ୱେବସାଇଟ୍କୁ ଆମେ ଲଗ୍ଇନ୍ କରିବା। କେଉଁଥିରେ ଲଗ୍ଇନ୍ କରିବା? ଆମେ ଆସିଷ୍ଟାଣ୍ଟ ଟିଚରର ଲଗ୍ଇନ୍ ଆଇଡ଼ିରେ ଲଗ୍ଇନ୍ କରିବା। ଆସିଷ୍ଟାଣ୍ଟ ଟିଚରର ଆମେ ଟିଚର କୋଡ଼୍ ଆମେ ଏଠି ଏଣ୍ଟ୍ରି କରିବା। ନେକ୍ସଟ ଆମେ ଏଠି ପାସୱାର୍ଡ଼ ଦେବା, ଯାହା ଆମର ପାସୱାର୍ଡ଼ ଅଛି। ଲଗ୍ଇନ୍ କରିବା। ଆମେ ଏଇଠି ଲଗ୍ଇନ୍ କରିବା। ଆସିଷ୍ଟାଣ୍ଟ ଟିଚରର କ୍ରିଡେନ୍ସିଆଲ ବା ଲଗ୍ଇନ୍ ID ଆଉ ପାସୱାର୍ଡ଼କୁ ନେଇ ଆମେ ଲଗ୍ଇନ୍ କରିବା। ଏଇଠି ଉପରେ ସ୍କୁଲର ନାଁ ଦେଖାଯିବ। ଏଇଠି ଆମେ କ୍ଲିକ୍ କରିବା ଯେତେବେଳେ, ସେଇଠି ଆମେ ଗୋଟେ ଦୁଇଟି ଅପସନ୍ ଆସିବ। ଉପରେ ଆମର ଟିଚରଙ୍କର ନାଁ ଆସିବ, ଡ୍ୟାସବୋର୍ଡ଼ ଆସିବ, ଟିଚର ଆସିବ ଅପସନ୍। ଟିଚର ଅପସନ୍କୁ ଯେତେବେଳେ ଆମେ କ୍ଲିକ୍ କରିବା, ଏଇଠି କ'ଣ କ'ଣ ଆସିଲା? My profile, student attendance, student exam, change password, log out, ଏଇଭଳି ଅପସନ୍ ପାଇପାରିବା। ଆଗରୁ ଯେତେବେଳେ ଆପଣମାନେ ଦେଖିଥିବେ, ସେଇଠି ଷ୍ଟୁଡେଣ୍ଟ ଏକ୍ଜାମ୍ ଏଇ ଅପସନ୍ ଆସୁନଥିଲା। ବର୍ତ୍ତମାନ ଏଇ କିଛି ଦିନ ପୂର୍ବରୁ ଆମର ଏଇ ୱେବସାଇଟ୍ଟା ଅପଡ଼େଟ୍ ହେଇଛି। ଏଇଠି ଆମର ନୂଆ ଅପସନ୍ ଦେଖେଇଲା ଷ୍ଟୁଡେଣ୍ଟ ଏକ୍ଜାମ୍। ବର୍ତ୍ତମାନ ଏଇଠି ଯାଇ କଲେ ଆମକୁ କ'ଣ ସୁବିଧା ହେଉଛି ଦେଖିବା। ଏଇଠି ଆମେ କ୍ଲିକ୍ କରିବା ଷ୍ଟୁଡେଣ୍ଟ ଏକ୍ଜାମ୍, ସିଲେକ୍ଟ କରିବା ଏକ୍ଜାମ୍ ଟାଇପ୍। ଆମର ତିନିଟି ଏକ୍ଜାମ୍ ହେଉଛି, ବେସଲାଇନ୍, ମିନ୍ ଟର୍ମ ଆଉ ମିଡ୍ ଟର୍ମ। ବେସଲାଇନ୍କୁ ସିଲେକ୍ଟ କରିବା। କ୍ଲାସ୍ ଆମେ ସିଲେକ୍ଟ କରିବା, ଯେଉଁ କ୍ଲାସ୍ର ଆମେ ଅପଲୋଡ଼ କରିବାକୁ ଚାହୁଁଛୁ ତାକୁ ଆମେ ସିଲେକ୍ଟ କରିବା। ସେକ୍ସନ୍ ଆମେ ସିଲେକ୍ଟ କରିବା, ସେକ୍ସନ୍ ଏ। ସବଜେକ୍ଟ ଆମେ ସିଲେକ୍ଟ କରିବା। ମନେକର ମୁଁ ମ୍ୟାଥମେଟିକ୍ସକୁ ଅପଲୋଡ଼ କରିବାକୁ ଚାହୁଁଛି। ନେକ୍ସଟ ଏଇଠି ସବମିଟ୍ ଅପସନ୍ ଆସୁଛି, ଆକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଦେଖ କେତେ ସୁବିଧାରେ ଆମେ ଗୋଟିଏ କ୍ଲିକ୍ରେ ସମସ୍ତ ପିଲାର, ସେଇ ଶ୍ରେଣୀର ସମସ୍ତ ପିଲାର ଆମେ ଗୋଟିଏ ପେଜ୍ରେ ଆମେ ମାର୍କ ଏଣ୍ଟ୍ରି କରିପାରିବା। ଦେଖ, ଫାଷ୍ଟ ପିଲା ଆମର ଅଙ୍ଗିତା ଗଲରୀ। ମନେକର କୋଶ୍ଚିନ୍ ନମ୍ବର 1ରେ ତାର ଆସିଲା 2 ମାର୍କ, 2 ମାର୍କ ଦେଲେ। କୋଶ୍ଚିନ୍ ନମ୍ବର 2ରେ 3 ମାର୍କ ଦେଲେ। କୋଶ୍ଚିନ୍ ନମ୍ବର 3ରେ ମନେକର 1 ମାର୍କ ଆସିଲା, 1 ମାର୍କ ଦେଲେ। ଏଇଭଳି ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ଆମେ ଏଣ୍ଟ୍ରି କରିବା। ତାପରେ ଏଇଠି ଦେଖ, ଲାଷ୍ଟରେ ଆମର ଅପସନ୍ ଆସିବ ଏଡ୍ ମାର୍କ, ଆକୁ ଆମେ କ୍ଲିକ୍ କରିବା। ଆକୁ ଯେତେବେଳେ ଆମେ କ୍ଲିକ୍ କରିବା, ସେଇ ପିଲାର ମାର୍କ ସେଇଠି ଅପଡ଼େଟ୍ ହେଇଯିବ। ନେକ୍ସଟ ଦେଖ, ନେକ୍ସଟ ପିଲାର ସେଇଭଳି ଆମେ ଦେଇପାରିବା। ସବୁ ପିଲାର ମାର୍କ ଆମେ ଗୋଟିଏ ପେଜ୍ରେ ଅତି ସହଜରେ ଆମେ ଏଣ୍ଟ୍ରି କରିପାରିବା। ଆପ୍ରେ ଆମର ଏଇ ସୁବିଧା ନଥିଲା। ଆପ୍ରେ ଆମର କ'ଣ ଅସୁବିଧା ହେଉଥିଲା ନା, ପ୍ରତ୍ୟେକ ପିଲାମାନଙ୍କ ପାଇଁ ଆମକୁ ଥରେ ଥରେ ଯାଇକି ମାର୍କ ଅପଲୋଡ଼ କରିବାକୁ ପଡ଼ୁଥିଲା। ଏଇଠି ଆମର ଗୋଟିଏ କ୍ଲାସ୍ର ସମସ୍ତ ପିଲାର ଗୋଟିଏ ପେଜ୍ରେ ଦେଖେଇଲା ଆଉ ଅତି ସହଜରେ ଆମେ ଏକ୍ଜାମ୍ର ମାର୍କ ଗୁଡ଼ିକୁ ଅପଲୋଡ଼ କରିପାରିବା। ଏତିକି ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଆମେ କିଭଳି ସହଜରେ ଆମର ବିଭିନ୍ନ ଆସେସମେଣ୍ଟର ମାର୍କକୁ ଅପଲୋଡ଼ କରିପାରିବା। ମନେ ରଖିବା, ଆମେ ଯେତେବେଳେ ଆପ୍ରେ ଅପଲୋଡ଼ କରିବା, ଗୋଟିଏ ଗୋଟିଏ ପିଲାର ଆମେ ଅପଲୋଡ଼ କରିବାକୁ ପଡ଼ୁଛି। ସେଇଟା ଟିକେ ସମୟ ସାପେକ୍ଷ ହେବ। କିନ୍ତୁ ଯଦି ଆମେ ସାଇଟ୍ ମାଧ୍ୟମରେ ଯେତେବେଳେ ଆମେ ଲଗ୍ଇନ୍ କରି ମାର୍କ ଅପଲୋଡ଼ କରିବା, ଟିକେ ସହଜରେ ଆମେ ଅପଲୋଡ଼ କରିପାରୁଛୁ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ପାଖକୁ। ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।